ନମସ୍କାର, ଓମେନ୍ ହେଲ୍ଥ ଟିପ୍ସର ଆଜିର ଭିଡ଼ିଓଟିକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା, ଯେଉଁଟାକି ଆପଣ ଭିଡ଼ିଓର ଏଣ୍ଡ ତକ ଦେଖିଲା ପରେ ପରେ ଜାଣିପାରିବେ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରନ୍ତୁ। ତ ଏବେ ଆମେ ଟପିକ୍ ଉପରେ କଥା ହେବା, ଆଲୋଚନା କରିବା, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଯେଉଁଟାକି ହେଉଛି ଆମର ଅନୱାଣ୍ଟେଡ଼ ପ୍ରେଗନେନ୍ସି ବା ନ ଚାହୁଁଥିବା ଗର୍ଭକୁ ଆମେ କିପରି ଗର୍ଭପାତ ବା ଆବର୍ସନ୍ କରାଇବା। ତ ବେଳେବେଳେ ପରିସ୍ଥିତି ଏମିତି ଆସିଥାଏ କି ବେବି ଛୋଟ ଥାଏ, ବ୍ରେଷ୍ଟ ଫିଡ଼ିଂ କରୁଥାଏ, ତ ସେଇ ଟାଇମ୍ରେ କିଛି ଜଣ ମହିଳାଙ୍କର କନସିଭ୍ କରିଯାଏ। ତ ତାଙ୍କୁ ଗୋଟିଏ ହିଁ ମାତ୍ର ହିଁ ରାସ୍ତା ଥାଏ, ଯେଉଁଟାକି ହେଉଛି ଆବର୍ସନ୍ ବା ଗର୍ଭପାତ। ତ ଯେତେବେଳେ ଆମେ ଡକ୍ଟରଙ୍କ ପାଖକୁ ଯାଇଥାଉ, ସେ ଆମକୁ ଦୁଇଟି ଅପସନ୍ ଦିଅନ୍ତି। ଗୋଟିଏ ହେଉଛି ଆବର୍ସନ୍ ପିଲ୍ ନେଇକି ଆପଣ ଗର୍ଭପାତ କରାଇପାରିବେ, ଆଉ ଗୋଟେ ହେଉଛି ଆପଣଙ୍କର ସର୍ଜିକାଲ ଆବର୍ସନ୍। ତ ଆପଣଙ୍କର ଆବର୍ସନ୍ ପିଲ୍ରେ ଆପଣଙ୍କର କ'ଣ ଆପଣଙ୍କର ସୁବିଧା? ଗୋଟେ ହେଉଛି ଆପଣଙ୍କୁ ଖର୍ଚ୍ଚ କମ୍ ପଡ଼ିଥାଏ, ହସ୍ପିଟାଲକୁ ଯିବାକୁ ପଡ଼େ ନାହିଁ ଏବଂ ଆପଣଙ୍କୁ ଘରେ ହିଁ ଗର୍ଭପାତ ଆପଣଙ୍କର ହେଇଯାଇଥାଏ। ଗୋଟେ ଜିନିଷ ହେଉଛି, ଆପଣଙ୍କ ଘରେ ଗର୍ଭପାତ କରିଲେ ମଧ୍ୟ ଆପଣଙ୍କୁ ସୋନୋଗ୍ରାଫି ବା ଅଲ୍ଟ୍ରାସାଉଣ୍ଡ କରାଇବାକୁ ପଡ଼ିଥାଏ। ଏଠି ଆପଣ ପଚାରିବେ, ଆମେ ତ ଘରେ ଗର୍ଭପାତ କରେଇଲୁ, ତ ଆମକୁ ସୋନୋଗ୍ରାଫି କ'ଣ ପାଇଁ କରିବାକୁ ପଡ଼ିବ? ତ ଏଠି ଗୋଟିଏ କଥା କହି ରଖୁଛି, ପ୍ରାୟତଃ 70% ମହିଳାଙ୍କର ଆବର୍ସନ୍ ପିଲ୍ ଦ୍ୱାରା କମ୍ପ୍ଲିଟ୍ ଆବର୍ସନ୍ ହୁଏ ନା, କିଛିଟା ଅଂଶ ରହିଛି ଯେଉଁଥିପାଇଁ କି ବ୍ଲିଡ଼ିଂଟା ଜମାରୁ ବି ବନ୍ଦ ହୁଏ ନା, ବ୍ଲିଡ଼ିଂଟା ସେମିତି କଣ୍ଟିନ୍ୟୁ କରେ, ଯାହାଫଳରେ କି ଆପଣଙ୍କୁ ଇନଫେକ୍ସନ୍ ହେଇପାରେ। ଠିକ୍ ଅଛି? ତ ସେଥିପାଇଁ ଆମକୁ କନଫର୍ମ ପୁରା କି ଆମର କମ୍ପ୍ଲିଟ୍ ଆବର୍ସନ୍ ବା ଗର୍ଭପାତ ହୋଇଛି କି ନାହିଁ, ସେଥିପାଇଁ ଆମକୁ ସୋନୋଗ୍ରାଫି ବା ଅଲ୍ଟ୍ରାସାଉଣ୍ଡ କରେଇଦେଲେ ଆମ ପାଇଁ ହିଁ ଭଲ। ଠିକ୍ ଅଛି? ଆଉ ଗୋଟେ ରହିଲା ଆମର ସର୍ଜିକାଲ ଆବର୍ସନ୍। ତ ସର୍ଜିକାଲ ଆବର୍ସନ୍ ଆପଣଙ୍କୁ ଡକ୍ଟର ପ୍ରେସକ୍ରାଇବ୍ କରନ୍ତି କି ଆପଣ ଯାଇକି ହସ୍ପିଟାଲରେ ଆପଣଙ୍କୁ ଆଡ଼ମିଟ୍ ହେବାକୁ ପଡ଼ିବ ଏବଂ ସେଠି ଆପଣଙ୍କର ଗୋଟେ ରହୁଛି ଆନାସ୍ଥେସିଆ ଦେଇକି ଆପଣ କରେଇ ପାରିବେ ଆବର୍ସନ୍, ଆଉ ଗୋଟେ ଆପଣଙ୍କର ୱିଦାଉଟ୍ ଆନାସ୍ଥେସିଆରେ କରେଇ ପାରିବେ। ଠିକ୍ ଅଛି? ଯେଉଁଟାକି ଆପଣଙ୍କୁ ବେହୋସ ହେବାକୁ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କର ବିନା ଷ୍ଟିଚ୍ରେ ଆବର୍ସନ୍ ହୋଇଯିବ। ଯେଉଁଟା ଆପଣ ବିନା ଆନାସ୍ଥେସିଆ ଦେଇକି କରେଇବେ, ସେ ଆବର୍ସନରେ ଆପଣଙ୍କର ସେଇଟା କେବଳ ବଧିରା ଦିଆଯିବ, ଯେଉଁଟାକି ଟିକେ ପେନଫୁଲ୍ ରହିବ। ବାକି ଆପଣଙ୍କର ଆନାସ୍ଥେସିଆ ଦେଲେ ତ ଆପଣଙ୍କୁ କିଛି ବି ପେନ୍ ଜଣାପଡ଼ିବ ନାହିଁ। ଠିକ୍ ଅଛି? ଯଦି ଆପଣ ଆନାସ୍ଥେସିଆ ଦେଇକି ଆବର୍ସନ୍ କରାଉଛନ୍ତି, ତ ସେଠି ଆପଣଙ୍କୁ ଡକ୍ଟର ଆପଣଙ୍କୁ ଗୋଟେ ଦିନ ହସ୍ପିଟାଲରେ ଆଡ଼ମିଟ୍ ହେଇକି ରହିବା ପାଇଁ କହିବେ ଆପଣଙ୍କର ଆଫ୍ଟର ଆବର୍ସନ୍ ବା ଗର୍ଭପାତ ପରେ। କିନ୍ତୁ ଯଦି ଆପଣ ବିନା ଆନାସ୍ଥେସିଆରେ କରାଉଛନ୍ତି, ତ ଆପଣଙ୍କର ଆବର୍ସନ୍ ବା ଗର୍ଭପାତର ଠିକ୍ 2 ଘଣ୍ଟା ପରେ ଆପଣଙ୍କୁ ଡିସଚାର୍ଜ କରାଇଦେବେ। ବାକି ଯେହେତୁ ଆପଣଙ୍କର ଆନାସ୍ଥେସିଆରେ ଆପଣ ବେହୋସ ଥିବେ, ସେଥିପାଇଁ ଆପଣଙ୍କୁ ଗୋଟେ ଦିନ ରହିବାକୁ ପଡ଼ିବ। ଠିକ୍ ଅଛି? ବୁଝିପାରିଲେ ତ? ବାକି ଆମକୁ ଡକ୍ଟରଙ୍କ ସହିତ ଭଲ ଭାବରେ କନସଲ୍ଟ କରିକି ତାପରେ ଆମେ ଆବର୍ସନ୍ କରାଇବା ବା ଗର୍ଭପାତ କରାଇବା, ସେଇଟା ଆମ ପାଇଁ ଠିକ୍ ହେବ କି ଆମେ ଅଲ୍ଟ୍ରାସାଉଣ୍ଡ ପରେ ଡକ୍ଟର କହିବେ କି ସେଇଟା ଆମର ଆବର୍ସନ୍ ପିଲ୍ ଦ୍ୱାରା ଗର୍ଭପାତ କରାଇଲେ ଠିକ୍ ହେବ, ନଚେତ୍ ଆମର ସର୍ଜିକାଲ ଆବର୍ସନ୍ କରାଇଲେ ଠିକ୍ ହେବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା, ଆମର ଯେଉଁ ଅନୱାଣ୍ଟେଡ଼ କିଟ୍ ରହୁଛି, ସେଇଟା ଆମେ କିଭଳି ୟୁଜ୍ କରିବା, ସେଇଟା ମୁଁ ଆପଣଙ୍କୁ ଫୁଲି ଆପଣଙ୍କୁ ସେଇଟା ପୁରା ପିକ୍ଚର ସହିତ ପୁରା ବତେଇଦେବି। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।